ଅଛି।
Ma'am, please. Ma'am, please, please, please. You put your signature on this paper. Please, ma'am.
It is a live feed. You are live. You are live. You are live.
Ma'am, please.
You are live. You are live. You are live. You are live.
People are physical. I just want to give a report before going. Shamo, first of all, don't worry.
आप cooperate.
Everything will be. You have physically assaulted me. I am injured. I now need to take medical advice and come.
Republic ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଉଠାଇ ନେଇଛି ମୁମ୍ବାଇ ପୋଲିସ। ଅର୍ଣ୍ଣବଙ୍କ ବାସଭବନକୁ ଜୋର ଜବରଦସ୍ତ ପଶି ତାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ମୁମ୍ବାଇରେ ଥିବା ଅର୍ଣ୍ଣବଙ୍କ ବାସଭବନରେ ପଶିଥିଲେ ମୁମ୍ବାଇ ପୋଲିସର ପ୍ରାୟ 10ରୁ ଅଧିକ ଅଫିସର ଏବଂ ଅର୍ଣ୍ଣବଙ୍କୁ ମୁମ୍ବାଇ ପୋଲିସ ମାଡ଼ ମାରିଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ପୋଲିସ ବିନା କୌଣସି ନୋଟିସରେ, ସମନରେ ଅର୍ଣ୍ଣବଙ୍କୁ ତାଙ୍କ ଘରୁ ଉଠାଇ ନେଇଛି।
Ma'am, please. Ma'am, please, please, please. You put your signature on this paper. Please, ma'am.
It is a live feed. You are live. You are live. You are live.
Ma'am, please.
You are live. You are live. You are live. You are live.
People are physical. I just want to give a report before going. Shamo, first of all, don't worry.
आप cooperate.
Everything will be. You have physically assaulted me. I am injured. I now need to take medical advice and come. Because of your physical assault, I am feeling unwell. So I'll take medical advice and come.
Recording, everything is live. Everything is live.
To my family before. Can you leave the room? Give me privacy to speak to my family. I want to speak to my family. Please, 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 please don't. I need to make
Please, आप लोग उनको तबीयत खराब लग रहा है, प्लीज आप उनको छोड़ दीजिए।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ବିନା କୌଣସି ନୋଟିସରେ, ସମନରେ ଏଭଳି ଆପଣ ଜଣଙ୍କ ଘରେ ପଶୁଛନ୍ତି ଏବଂ ତାଙ୍କୁ ଜୋର ଜବରଦସ୍ତି ଉଠାଇ ନେଉଛନ୍ତି, ଲିଗାଲ ଆଡଭାଇସ୍ ଦେବା ପାଇଁ ମଧ୍ୟ, ନେବା ପାଇଁ ମଧ୍ୟ ସମୟ ଦେଉନାହାନ୍ତି ଏବଂ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ ଆଣୁଛନ୍ତି ଅର୍ଣ୍ଣବ। କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ପ୍ରଥମେ ତ ଓଡ଼ିଶାର ସାମ୍ବାଦିକ ମାନଙ୍କ ତରଫରୁ ମୁଁ ଏଟାକୁ ଗୋଟେ ଦୃଢ ନିନ୍ଦା କରିବି, କାରଣ ପୋଲିସର ଏଇ ଯୋଉ ମାତ୍ରାଧିକ କାର୍ଯ୍ୟକଳାପ, ଏଇଟା ଜଣେ ବ୍ୟକ୍ତିର ଅଭିବ୍ୟକ୍ତିର ଅଧିକାର ବିରୋଧରେ ଗୋଟାଏ ଆମେ କହିପାରିବା ତାର ଗୋଟେ ବ୍ୟକ୍ତିର ଅଭିବ୍ୟକ୍ତିର ଅଧିକାରକୁ ଦବାଇ ଦେବାର, ଚପାଇ ଦେବାର ଏଇଟା ଗୋଟାଏ ଆମେ ଦୁଷ୍ପ୍ରୟାସ କହିପାରିବା। ଏଠି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯାହା ଜଣା ପଡୁଛି, 2018 ମସିହା ମେ ମାସର ଏକ ଘଟଣାରେ ତାଙ୍କୁ ଗିରଫ କରିକି ନିଆଯାଉଛି। ସେତେବେଳେ ଗୋଟେ କେସ୍ ହେଇଥିଲା ଯେ ରାୟଗଡ଼ରେ ଜଣେ ବ୍ୟକ୍ତି ଏବଂ ତାଙ୍କର ମା ସୁଇସାଇଡ କରିଥିଲେ। ସେମାନେ କହିଥିଲେ ଯେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ତାଙ୍କର କିଛି ବନ୍ଧୁଙ୍କ ପାଖରୁ କିଛି ପଇସା ପାଇବାର ଅଛି ଏବଂ ସେ ପଇସା ସେମାନେ ଦେଉନାହାନ୍ତି, ତେଣୁକରି ସେମାନେ ସୁଇସାଇଡ କରିଥିଲେ। ସେ କେସ୍ଟି ବିଚାର ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ପୋଲିସ କ୍ଲୋଜର ନୋଟିସ ବି ତାକୁ ସେ କେସ୍ଟିକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ଅନ୍ୟ କେତୋଟି ଇସ୍ୟୁରେ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଲାଗିଲେ, ସେଇ କେସ୍ଟିକୁ ପୁଣି ଥରେ ଉଠା ଯାଇକିରି ତାକୁ ପୁଣି ଥରେ ତଦନ୍ତ କରିବାକୁ ଯାଇକିରି ଆଜି ସେଇ ବାହାନାରେ ତାଙ୍କୁ ଘରୁ ଉଠାଇ ନିଆଯାଇଛି। ଆମେ ଯାହା ଶୁଣୁଥିଲେ, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେତେବେଳେ ପୋଲିସ ପକ୍ଷରୁ ତାଙ୍କୁ ସିଧାସଳଖ ପଚରା ଯାଉଛି, "Are you coming peacefully?" ଆପଣ ସିଧା ଶାନ୍ତିରେ ଆସୁଛନ୍ତି ନା ନାହିଁ? ଅର୍ଥାତ୍ ଯଦି ଶାନ୍ତିରେ ନ ଆସିବେ, ଆମେ ଆପଣଙ୍କୁ ଜୋର ଜବରଦସ୍ତ ଘୋଷାଡ଼ିକି ନେଇଯିବୁ। ଏବଂ ସେୟା ହିଁ କରୁଛନ୍ତି। ଏବଂ ଅର୍ଣ୍ଣବ କହୁଛନ୍ତି, "I am injured, I need medical advice." ମୁଁ ଆହତ ହେଇଛି ଆପଣଙ୍କର ଆଟାକରେ, ମୁଁ ଚିକିତ୍ସା ଚାହୁଁଛି, କିନ୍ତୁ ସେ ସୁଯୋଗ ଦିଆଯାଉନି। ସବୁଠୁ ବଡ କଥା ଯାହା ହଉଛି ଯେ କେସଟାକୁ ଆପଣ ତାକୁ ରିଭାଇଭ କରିଛନ୍ତି, ପୁଣି ଥରେ ତଦନ୍ତ କରୁଛନ୍ତି, ଇନଭେଷ୍ଟିଗେଟ କରୁଛନ୍ତି, ଆପଣ ତ ତାଙ୍କୁ ନୋଟିସ କରିପାରିଥାନ୍ତେ, ତାଙ୍କୁ ସମନ କରିପାରିଥାନ୍ତେ। ଅର୍ଣ୍ଣବ ଗୋସ୍ୱାମୀ ଜଣେ ସାଧାରଣ ଅପରାଧୀ ନୁହନ୍ତି କି ଯିଏକି ଆପଣଙ୍କୁ ପୋଲିସର ଆରେଷ୍ଟକୁ ଏସ୍କେପ କରିବେ। ସେ ଅତୀତରେ ସହଯୋଗ କରିଛନ୍ତି। ଯେତେବେଳେ ମୁମ୍ବାଇ ପୋଲିସ ଡାକିଛି ଯୋଉ ଘଟଣାରେ, ସେ ସେଠିକି ଯାଇକିରି ପହଞ୍ଚିଛନ୍ତି, ନିଜ ପକ୍ଷ ରଖିଛନ୍ତି। ଏଠି ସେଇଭଳି ସୁଯୋଗ ତାଙ୍କୁ ଦବାର ଥିଲା। ଗୋଟେ କେସ୍ ଯାହାକୁ ଅନେକ ଦିନରୁ ତଦନ୍ତ ହେଇ କ୍ଲୋଜ ହେଇଯାଇଛି, ସେଇ କେସକୁ ପୁଣି ରିଭାଇଭ କରିକିରି ତାଙ୍କୁ କୌଣସି ନୋଟିସ ନ ଦେଇକିରି, ସମନ ନ ଦେଇ
ଏହା କେବଳ ଏଥିପାଇଁ ହୋଇଛି କି ଯେ ଅର୍ଣ୍ଣବ ଗୋସ୍ୱାମୀ ଲଗାତାର ଭାବରେ ତାଙ୍କ ଚ୍ୟାନେଲ ଲଗାତାର ଭାବରେ ମୁମ୍ବାଇ ପୋଲିସ ହେଉ, ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ପ୍ରଶ୍ନ ଉଠାଇଛି?
ସରି?
ଶ୍ରୀଯୁକ୍ତ ସାହୁ, ଏହା ଏଥିପାଇଁ ହୋଇଛି କି, କେବଳ ଏଥିପାଇଁ ହୋଇଛି କି, ଏହାର କାରଣ ଏହା କି ଯେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ତାଙ୍କ ଚ୍ୟାନେଲ ଲଗାତାର ଭାବରେ ବିଭିନ୍ନ ମାମଲାରେ ମହାରାଷ୍ଟ୍ର ସରକାର ହେଉ, ମୁମ୍ବାଇ ପୋଲିସ ହେଉ ଘେରିଛି ଏବଂ ପ୍ରଶ୍ନ ଉଠାଇଛି ସେମାନଙ୍କ ବିରୋଧରେ।
ବିଲକୁଲ, ଆପଣଙ୍କର ଆମେ ସମସ୍ତେ ଜାଣିଛେ, ଅର୍ଣ୍ଣବ ଗୋସ୍ୱାମୀ ମହାରାଷ୍ଟ୍ର ସରକାର ହଉ ବା ଅତୀତରେ ଯେକୌଣସି ଆମେ ସରକାର ହଉ, କୌଣସି ଜାଗାରେ ଯଦି କିଛି ବ୍ୟତିକ୍ରମ ହେଇଛି, କୌଣସି ଜାଗାରେ କିଛି ଭୁଲ ଭଟକା ହେଇଛି, ସିଏ ସବୁବେଳେ ପ୍ରଶ୍ନ କରନ୍ତି। ତାଙ୍କର ପ୍ରଶ୍ନ କରିବାର ଶୈଳୀ ପ୍ରାୟତଃ ସରକାର ହୁଅନ୍ତୁ କିମ୍ବା ଯୋଉମାନେ ଆପଣଙ୍କର କ୍ଷମତାରେ ଥାଆନ୍ତି ତାଙ୍କୁ ଏକ୍ସପୋଜ କରିଥାଏ। ଏବଂ ଯଦି ଆଜି ମୁମ୍ବାଇରେ ରହିକିରି ସେଠି ଯେତେବେଳେ ପ୍ରଶ୍ନ କରୁଛନ୍ତି, ଶିବସେନା, ଆପଣଙ୍କର ଏନସିପି, କଂଗ୍ରେସ ମେଣ୍ଟ ସରକାରଙ୍କର ବିଭିନ୍ନ ଦମନମୂଳକ କାର୍ଯ୍ୟକୁ, ତାକୁ ତାଙ୍କର ସେ ସ୍ୱରକୁ ଚପାଇ ଦେବା ପାଇଁ, ତାଙ୍କୁ ଅବଦମିତ କରିବା ପାଇଁ, ତାଙ୍କୁ ମାନେ ଦଳି ମକଚି ଦେବା ପାଇଁ ତାଙ୍କର ଭଏସକୁ ଏଇଭଳି ଗୋଟାଏ ଭୟ ଦେଖାଯାଉଛି। ଆମେ ଦେଖିବେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ମାମଲା ହେଇଥିଲା, ସେତେବେଳେ ଦେଖିବେ ଅର୍ଣ୍ଣବ ଗୋସ୍ୱାମୀ ଅନେକ ପ୍ରଶ୍ନ କରିଥିଲେ ଏବଂ ସେ ପ୍ରଶ୍ନକୁ ନେଇକରି ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ପାଖାପାଖି 11ଟା କେସ୍ ତାଙ୍କ ନାଁରେ ଦାୟର କରାଯାଇଥିଲା। କିନ୍ତୁ ସେ କେସ୍ ଗୁଡାକ ଯେତେବେଳେ ସଫଳ ହେଲେନି, ସେ କେସ୍ ତାଙ୍କୁ ଚପେଇ ଦେବା ପାଇଁ ଗୋଟେ ପୁରୁଣା କେସ୍କୁ, ଯୋଉ କେସ୍କୁ କ୍ଲୋଜ କରି ଦିଆଯାଇଥିଲା, ସେ କେସ୍କୁ ପୁଣି ଥରେ ଉଠାଇକିରି ତାଙ୍କୁ ଆଜି ରାୟଗଡ଼ ନିଆଯାଉଛି। ପୁନେ ପାଖରୁ କିଛି ଦୂର ହଉଛି ରାୟଗଡ଼, ସେ ରାୟଗଡ଼କୁ ନିଆଯାଉଛି ଏବଂ ତାଙ୍କର ଯାହା ପରିବାର ବର୍ଗ ଆଶଙ୍କା କରୁଛନ୍ତି, ଯୋଉମାନେ ଆସିଥିଲେ ତା ଦେହରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ବି ଅଛନ୍ତି। ବାଟରେ କିଛି ଯୋଉଟା ରାୟଗଡ଼ ହଉଛି ଆମର ଯେମିତି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଯେମିତି ଅଞ୍ଚଳ, ମହାରାଷ୍ଟ୍ର ରାୟଗଡ଼ ହଉଛି ସେଇଭଳି ଗୋଟେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ। ସେଇ ଅଞ୍ଚଳକୁ ତାଙ୍କୁ ନେଇକରି ଯାଉଛନ୍ତି ଏବଂ ସେଟା ପୁଣ୍ୟ କ୍ଷେତ୍ରରୁ କିଛି ଦୂର ଅଛି, ତ ସେଟା ଭୟ କରୁଛନ୍ତି କିଛି ବି ଗୋଟାଏ ହେଇଯାଇପାରେ। ତ ଦେଖିବାର କଥା ଅଛି ଯେ କଣ ଆମେ ଗୋଟେ କଥା ତ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯୋଉମାନେ ଏଇଭଳି ଜର୍ଣ୍ଣାଲିଷ୍ଟ ମାନଙ୍କୁ ଚପେଇ ଦେବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ଉଦ୍ୟମରେ ସଫଳ ନ ହୁଅନ୍ତୁ ଏବଂ ଅର୍ଣ୍ଣବଙ୍କର କିଛି ନ ହଉ। ଏବଂ ଏଇ ଯୋଉ ତାଙ୍କୁ ନେବା ଭିତରେ ରିପବ୍ଲିକ ଟିଭି ନିଶ୍ଚିତ ଚାହିଁବ ଯେ କୋର୍ଟ ଅଫ ଲ କୁ ଯିବାକୁ ଚାହିଁବ, ଅର୍ଣ୍ଣବଙ୍କର ତାଙ୍କର ଲାଇଫ ଟାକୁ କିଭଳି ମାନେ ସୁରକ୍ଷିତ ରଖିହେବ ସେ ନେଇକରି କିଛି ଗୋଟେ ସେମାନେ ଅର୍ଡର ଆଣିପାରନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ଏଭଳି ଏକ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିଛନ୍ତି। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି। 2018ର ଏକ ମାମଲାରେ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ରାୟଗଡ଼ ଜିଲ୍ଲାର ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଛି, ଯେଉଁ ମାମଲାର କି ତଦନ୍ତ କରାଯାଇ କ୍ଲୋଜର ମଧ୍ୟ ଦିଆଯାଇ ସାରିଛି। କିନ୍ତୁ ଏବେ ସେହି ମାମଲାକୁ ଆଉଥରେ ପୁଣି ରିଓପନ୍ କରାଯାଇ ସେ ମାମଲାରେ ତାଙ୍କୁ ଗିରଫ କରାଯାଇଛି ଏବଂ ମୁମ୍ବାଇ ପୋଲିସ ହଠାତ୍ ତାଙ୍କ ଘର ଭିତରେ ପଶି ଜୋର ଜବରଦସ୍ତି ତାଙ୍କୁ ଉଠାଇ ନେଇଯାଇଛି ବିନା କୌଣସି ନୋଟିସରେ, ବିନା କୌଣସି ସମନରେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ୟାକୁ ଆପଣ କେମିତି ଦେଖନ୍ତି ଏ ଘଟଣାକୁ?
ଏଇ ଘଟଣାଟି ଯେତେବେଳେ ଜାଣିଲି, ମୋର ତୁରନ୍ତ ମନେ ପଡିଗଲା କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ଜଣେ ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଯୋଉଭଳି ପରିସ୍ଥିତିରେ ଉଠେଇ ନିଆଯାଇଥିଲା। ଅନେକ ସମାନତା ଦୁଇଟି କେସ୍ ଭିତରେ ମତେ ଜଳ ଜଳ ହେଇକିରି ଦେଖାଯାଉଛି। ପ୍ରଥମ କଥା ହଉଛି ସିଏ ତାଙ୍କୁ ବି ଗୋଟେ ପୁରୁଣା କେସ୍, 1.5 ବର୍ଷ ପୁରୁଣା କେସ୍, ଯୋଉଥିରେ କି ଚାର୍ଜସିଟ୍ ଫାଇଲ କରା ସରିଥିଲା, ସେଇ କେସରେ ତାଙ୍କୁ କେଉଁଝର ପୋଲିସ ଆସିକି ନେଲା। ଏଇ କେସରେ ମଧ୍ୟ ସେୟା 2 ବର୍ଷ ପୁରୁଣା କେସରେ ତାଙ୍କୁ ନିଆହେଇଛି ଏବଂ ଜଣା ପଡିଯାଉଛି ଯୋଉଭଳି ପରିସ୍ଥିତିରେ ତାଙ୍କୁ ଉଠେଇ ନିଆଗଲା ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ। ଏଥିରେ କୌଣସି ନହେଲେ ସମନ୍ସ କାହିଁକି ଦିଆଗଲାନି, ତାଙ୍କୁ ଆପିୟର କରିବା ପାଇଁ ନୋଟିସ କାହିଁକି କରାଗଲାନି? ହଠାତ୍ ଗୋଟେ ପୁଲିସ ଦଳ ଯାଇକିରି, ଆଉ ଯେତିକି ପୁଲିସ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ସେଥିରୁ ଜଣା ପଡୁଛି ଯେ ଗୋଟେ ଅତି ଦୁର୍ଦାନ୍ତ ଅପରାଧୀ, ହତ୍ୟାକାରୀ, ଟେରରିଷ୍ଟକୁ ଆଟାକ୍ କରି ମାନେ ଆରେଷ୍ଟ କରିବାକୁ ଯାଉଛନ୍ତି ପୁଲିସ, ସେଇଭଳି ଗୋଟେ ମାନେ ଧାରଣା ଆସୁଛି। କିନ୍ତୁ ଜଣେ ଏଡିଟରଙ୍କୁ ଏଇଭଳି ଉଠେଇ ନବା, ତାଙ୍କର ସାମ୍ବାଦିକତା ସହିତ ତାଙ୍କ ଚ୍ୟାନେଲର ଦୃଷ୍ଟିଭଙ୍ଗୀ ସହିତ ଆପଣ ରାଜି ନ ହେଇପାରନ୍ତି। ଅନେକଙ୍କର ଆପତ୍ତି ଅଛି, ମୋର ମଧ୍ୟ ଆପତ୍ତି ଅଛି। ଯୋଉ ପ୍ରକାର ସାମ୍ବାଦିକତା ସେ କରନ୍ତି ତାକୁ ନେଇକି ମୋର ମଧ୍ୟ ଅନେକ ଆପତ୍ତି ଅଛି। କିନ୍ତୁ ଏଇଭଳି ଜଣେ ବରିଷ୍ଠ ସାମ୍ବାଦିକ, ଦେଶର ଜଣାଶୁଣା ସାମ୍ବାଦିକଙ୍କୁ ଏମିତି ପରିସ୍ଥିତିରେ ଉଠେଇ ନବ ପୋଲିସ, ଏଇଟା ଜମା ସ୍ପୃହଣୀୟ ନୁହଁ। ଏଇଟା ଜମା ଗଣତନ୍ତ୍ର ପାଇଁ ଏବଂ ଚତୁର୍ଥ ସ୍ତମ୍ଭ ପାଇଁ ଆଦୌ ଗ୍ରହଣୀୟ ନୁହଁ। ୟାକୁ ମୋ ବିଚାରରେ ସମସ୍ତେ ବିରୋଧ କରିବାର ଆବଶ୍ୟକତା ରହିଛି ଏବଂ ମୁଁ ଆଶା କରୁଛି ଯେ ଅନ୍ୟମାନେ ସମସ୍ତେ ତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ବାହାରିବେ, ଦାବି କରିବେ ଏବଂ ସମ୍ମିଳିତ ସ୍ୱର ଉତ୍ତୋଳନ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆକ୍ରୋଶମୂଳକ ଭାବେ ଓଟିଭି ସହିତ ମଧ୍ୟ ବିଗତ କିଛି ଦିନରେ ଯାହା ହୋଇଛି, ରିପବ୍ଲିକ ଟିଭି ସହିତ ମଧ୍ୟ ସେଇଆ ହୋଇଛି। ଆପଣ ତାର ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏହା ଗଣତନ୍ତ୍ର ପାଇଁ କେତେ ଶୁଭକର? କାହିଁକିନା ଗଣତନ୍ତ୍ରର ଯିଏ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ଆପଣ ଏଭଳି ବ୍ୟବହାର କରିବେ ଏବଂ ଯଦି ବ୍ୟବସ୍ଥା ବିରୁଦ୍ଧରେ ପ୍ରଶ୍ନ ଉଠାଯିବ, ଦୁର୍ନୀତି ସାମ୍ନାକୁ ଅଣାଯିବ, ତାହେଲେ ଏଭଳି ଭାବରେ ବ୍ୟବହାର କରାଯିବ, ଘରୁ ଜୋର ଜବରଦସ୍ତି ଉଠାଇ ନିଆଯିବ ଏବଂ ସବୁ ଆଇନକୁ ଦଳି ମକଚି ତଦନ୍ତକାରୀ ସଂସ୍ଥା ବ୍ୟବହାର କରିବ କାହା ଇସାରାରେ?
ବଡ଼ ବଡ଼ ଚିନ୍ତାଜନକ ବିଷୟ ହଉଛି ଯେ ନିକଟରେ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ୱେଷ୍ଟବେଙ୍ଗଲ ପୋଲିସର ଗୋଟେ ମାମଲାରେ, ଯୋଉଥିରେ କି ସେ ଜଣେ ଦିଲ୍ଲୀର ଜଣେ ଭଦ୍ର ମହିଳା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରିପବ୍ଲିକ ଟିଭିର ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ ଗିରଫ କରିଛି ଏବଂ 2018ର ରାୟଗଡ଼ର ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼କୁ ତାଙ୍କୁ ବର୍ତ୍ତମାନ ନେବେ ନିଆଯାଉଛି ଏବଂ ଏ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ବିନା କୌଣସି ନୋଟିସରେ ଏଭଳି ଭାବରେ ତାଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତି ମାରପିଟ କରି ଉଠାଇ ନିଆଯାଇଛି। ଏହି ଘଟଣାକୁ ବରିଷ୍ଠ ସାମ୍ବାଦିକ ନିନ୍ଦା କରିଛନ୍ତି।